ଡାଲି ତ ଆଗରୁ ଆପଣ ଅନେକ ପ୍ରକାରର ବନେଇକି ଖାଇଥିବେ। ମୋ ମାନେ ଏମିତି ଡାଲି କେବେ ଖାଇଥିବେ? ଆମ୍ବଡ଼ା ଡାଲି ଆଗରୁ ଆପଣ କେବେ ଶୁଣିଥିବେ? କେବେ ଶୁଣିନଥିବେ, କେବେ ବନେଇକି ବି ଖାଇନଥିବେ ଘରେ। ବହୁତ ସୁନ୍ଦର ଲାଗେ, ଭାରି ଟେଷ୍ଟି, ଆଉ ପାଟିରୁ ଥରେ ଖାଇଲେ ଛାଡ଼ିବନି, ଆଙ୍ଗୁଳି ଚାଟିକିଣି ହିଁ ଖାଇବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି କଞ୍ଜସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏଠି 3ଟି ଆମ୍ବଡ଼ା ନେଇଯାଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଛୋଟ ଛୋଟ ପୋଇନାଡ଼ି 2-4 ଖଣ୍ଡ ନେଇଛି, ଆଉ ଡାଲି ନେଇଛି। ଡାଲିଟାକୁ ଦେଖନ୍ତୁ ଧୋଇଦେବା ପରିଷ୍କାର କରିକି ଆଗେ ପ୍ରଥମେ। ତାପରେ କଡ଼େଇରେ ମୁଁ ପାଣି ବସେଇକି ରଖିଥିଲି, ପାଣି ମଧ୍ୟ ଗରମ ହେଇଗଲାଣି। ସେଥିରେ ଆମେ ମାନେ ଡାଲି ଆଉ ପରିବା ତକ ଛାଡ଼ିଦେଲେ, ଛାଡ଼ି ଦେଇକି ଲୁଣ ଆଉ ହଳଦୀ ଦେଇଦେଲେ। ଡାଲିଟା ଆମର ଫୁଟିଗଲା। ଫୁଟିଗଲା ଭିତରେ ଯାଇକି ଆମେ ଢାଙ୍କୁଣୀ ଢଙ୍କେଇବା, କାହିଁକି ନା ଡାଲି ନହେଲେ ବାରମ୍ବାର ଉତୁରିବ ଖାଲି। ନ ଫୁଟିବା ପୂର୍ବରୁ ଯଦି ଆମେ ଢାଙ୍କୁଣୀ ଢଙ୍କେଇଦେବା, ଫୁଟିଲା ପରେ ଆମେ ଢାଙ୍କୁଣୀ ଢଙ୍କେଇବା। ଏଠି ଆମର ଡାଲି ମଧ୍ୟ ହେଇଗଲାଣି, ସିଝିଗଲାଣି। ସେଥିରେ ଆମେ ଦେଇଦେବା ଆମ୍ବଡ଼ାକୁ ଦେଇଦେବା, ଦେଇଦେଇ ଆଉ କିଛି ସମୟ ଢଙ୍କେଇ ନେବା। ଢଙ୍କେଇ ନେଲା ପରେ ଦେଖିପାରୁଥିବେ, ଏଠି ମୁଁ ମସଲା ରେଡ଼ି କରିଦେଇଛି। 8-10ଟା ରସୁଣ ପାଖୁଡ଼ା ଛେଚିକିଣି ରଖିଛି, 3ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ରଖିଛି, ଆଉ ପଞ୍ଚ ଫୁଟଣ ରଖିଛି। ରଖିଲା ଭିତରେ ଏଠି ଆମର ଡାଲିଟି ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦରିଆ, କେତେ ବଢ଼ିଆ ହେଇଛି। ଆଉ ଗୋଟେ ଚୋପା ଆଣିକି ମୁଁ ତାକୁ ଚାପି ନେଲି। ଆଳୁ, ଡାଲି ଆଉ ଆମ୍ବଡ଼ାକୁ, ନାଡ଼ିକୁ ଚାପିବିନି, କାହିଁକିନା ନାଡ଼ି ଚାପିଲେ ନାଳୁଆ ହେଇଯିବ ନା, ଭଲ ଲାଗିବନି, ଟେଷ୍ଟ ବି ଭଲ ଆସିବନି। ଅତି ବି ପ୍ଲେନ୍ କରିବାନି, କାରଣ ସେମିତି ଟିକେ ଦରଦରିଆ ରହିଲେ ଭଲ ଲାଗିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏଠି ଆମର ଡାଲିଟି ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ଜାଗାକୁ ଢାଳି ନେଲେ। ଢାଳି ନେଲା ପରେ ଏଠି ଆମେ ତେଲ ଦେଇଦେଲେ କିଛି କଡ଼େଇର, କଡ଼େଇ ମଧ୍ୟ ଗରମ ହେଇଯାଇଛି। ତେଲ ଦେଇଦେଲେ। ତେଲ ଦେଇ ସାରିଲା ପରେ ଲଙ୍କା ପ୍ରଥମେ ପକାଇଦେଲି, ତାପରେ ଫୁଟଣ ପକାଇଦେଲି। ଇସ୍, କାହିଁ କହୁଛନ୍ତି ଆଜ୍ଞା, କି ବାସ୍ନା ଫୁଟଣର, ଆଉ ବଢ଼ିଆ ସେ ମାନେ ଫୁଟିଗଲା। ତାପରେ ରସୁଣକୁ ଦେଇଦେଲି, ଦେଇଦେଇକି ଭାଜି ନେଲି ରସୁଣକୁ। ଇସ୍, ରସୁଣର ତ ବାସ୍ନାରେ ଆଉ ରହିହେଲାନି। ସାଙ୍ଗେ ସାଙ୍ଗେ ଆମର ରସୁଣ ଭାଜି ହେଇଗଲା। ଭାଜି ହେଇଗଲା ଭିତରେ ଆମେ ଡାଲିଟାକୁ ତା ଦେହରେ ଦେଇଦେଲେ। ଡାଲିଟି ଦେଇଦେଇ ଗୋଟେ ମିନିଟ୍ ଆମେ ଫୁଟେଇ ନେବା। ଫୁଟେଇ ନେଲା ଭିତରେ ଗୋଟେ ମିନିଟ୍ ଏଠି ଆମର ହେଇଯାଇଛି। ତେଣୁ ଆମେ ଫୁଟେଇ ନେଇଥିଲେ। କେତେ ସୁନ୍ଦରିଆ ହେଇଛି ଡାଲିଟା ଦେଖିପାରୁଥିବେ, କେତେ ସୁନ୍ଦର ମଧ୍ୟ ସ୍ମେଲ୍ ଆସୁଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି, ଆଉ କେତେ ସୁନ୍ଦରିଆ ଦେଖାଯାଉଛି, ବହୁତ ବଢ଼ିଆ ବି ବାସୁଛି। ଦେଖିପାରୁଥିବେ, ଆମ୍ବଡ଼ା ଡାଲି ଆମର ପୁରା ଏଠି ରେଡ଼ି ହେଇଯାଇଛି। ଆଉ ଗରମ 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 ଭାତରେ ଖାଇଲେ ବହୁତ ମଜା ଲାଗିବ। ଖାଉ ଖାଉ ଆଙ୍ଗୁଳି ବି କେତେବେଳେ କାମୁଡ଼ି ଦେବେ, ଜାଣିପାରିବେନି ହେଲା। ଆଉ ଦେଖିକିନି ଟିକେ ଖାଇବେ। ଆମ୍ବଡ଼ା ଯେଉଁ ଟାଙ୍କୁରାଟା ଚୁଚିମ ଚୁଚିମକି ଖାଇବେ, କେତେ ମଜା ଲାଗିବ ସେଇଥିରେ ଆପଣ କହିପାରିବେନି, ତୁଳନା ନାହିଁ। ଦେଖିପାରୁଥିବେ, ମୋର ଏଇ ଆମ୍ବଡ଼ା ଡାଲି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।